କେନ୍ଦୁଝର ର୍ଭିଜିଲାନ୍ସ ଜାଲ ରେ ପଡିଲେ ସଦର ତହସିଲର ଲାଞ୍ଚୁଆ ସୁପରଭାଇଜର। କେନ୍ଦୁଝର ସଦର ତହସିଲର ରାଜସ୍ୱ ସୁପରଭାଇଜର ହୃଦାନନ୍ଦ ସାହୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦୁଝର ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ପୁରୁଣା ବଜାର ହରିହର ସାହୁଙ୍କର ମ୍ୟୁଟେସନ କେସ୍ର ଫିଲ୍ଡ ଭେରିଫିକେସନ କରି ତହସିଲଦାରଙ୍କୁ ରିପୋର୍ଟ ଦେବା ପାଇଁ ନେଉଥିଲେ ଲାଞ୍ଚ, ଯାହାର ଖବର ପାଇ କେନ୍ଦୁଝର ଭିଜିଲାନ୍ସ ସୁପରଭାଇଜର ହୃଦାନନ୍ଦ ସାହୁଙ୍କୁ ରଙ୍ଗେ ହାତ ଗିରଫ କରିଥିଲା।
ଏଇ ଯେଉଁ ତହସିଲଦାର ଆମର ଅଛନ୍ତି ସଦର ତହସିଲ କେଉଁଝର, ସେ ଅଫିସରେ ଓଲ୍ଡ ଟାଉନର ହରି ସାହୁ ବୋଲି ଜଣେ ଲୋକ, ତାଙ୍କର ଜମି ଯେଉଁ କିଣିଥିଲେ, ଜମିର ଗୋଟେ ରିଭିଜନ୍ ଫାଇଲ୍ ହେଇଥିଲା ତା'ର ନକ୍ସା କରେକ୍ସନ୍ ପାଇଁ। ଆଉ ସେଥିପାଇଁ ସେ ଦରଖାସ୍ତ ବି କରିଥିଲେ ତହସିଲ ଅଫିସରେ। ତହସିଲ ଅଫିସରୁ ଯେଉଁ ରେଭିନ୍ୟୁ ସୁପରଭାଇଜର ଅଛନ୍ତି ହୃଦାନନ୍ଦ ସାହୁ, ତାଙ୍କୁ ନିର୍ଦ୍ଦେଶ ଥିଲା ସେ ଫିଲ୍ଡ ଭେରିଫିକେସନ୍ କରିବେ ଏବଂ ଫିଲ୍ଡ ଭେରିଫିକେସନ୍ କରିସାରିଲା ପରେ ତା'ର ଗୋଟେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ତହସିଲଦାର ତାପରେ ପରବର୍ତ୍ତୀ ଷ୍ଟେପ୍ ନେଇଥାନ୍ତେ, ତା'ର ନକ୍ସା କରେକ୍ସନ୍ କରିଥାନ୍ତେ ଏବଂ ମ୍ୟୁଟେସନ୍କୁ ଆଲାଉ କରିଥାନ୍ତେ। ଏଥିପାଇଁ ସେ ଗତ ଏପ୍ରିଲ ମାସରୁ ସେ ବାରମ୍ବାର ଦୌଡ଼ୁଛି, କିନ୍ତୁ ଏମାନେ ନା ଫିଲ୍ଡ ଭେରିଫିକେସନ୍ କରୁଛନ୍ତି ନା ତା'ର ରିପୋର୍ଟ ଦେଉଛନ୍ତି। ହାରାସ ହେଲା ପରେ ହରି ସାହୁ ଆମକୁ ରିପୋର୍ଟ କଲେ, ଭିଜିଲାନ୍ସ SP ବାଲେଶ୍ୱରଙ୍କୁ ଆମ ମାଧ୍ୟମରେ ରିପୋର୍ଟ କଲେ। ରିପୋର୍ଟ କରିବା ପରେ ଆମର ଗୋଟେ ଭିଜିଲାନ୍ସ କେସ୍ ତାପରେ ହେଲା। କେସ୍ ହେଲା 22 ନମ୍ବର କେସ୍ ହେଲା, 2021 ମସିହାର 22 ନମ୍ବର କେସ୍। ଏବଂ ସେ କେସ୍ ବଳରେ ଆଜି ଯେତେବେଳେ 4:30 ବେଳେ ଅଫିସରେ ହୃଦାନନ୍ଦ ସାହୁ ସୁପରଭାଇଜର ହରି ସାହୁଙ୍କ ଠାରୁ ଦାବି କରିଥିବା 20,000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିଲା ବେଳେ ରେଡ଼୍ ହ୍ୟାଣ୍ଡେଡ଼ ଧରାହେଲେ। ତାଙ୍କର ହାତ ଧୁଆ ହେଲା, ସେ ବି ପଜିଟିଭ୍ ରିଆକ୍ସନ୍ ଆସିଲା। ସେ ଟଙ୍କା ବି ତାଙ୍କ ପାଖରୁ ତାଙ୍କ ପଜିସନ୍ ରିକଭରି ହେଲା। ବର୍ତ୍ତମାନ ତାଙ୍କୁ ଆଣିଛୁ ପଚରା ଉଚରା କରିବା ପାଇଁ।
ଆଉ କେଉଁଠି କ'ଣ ତାଙ୍କର ଚାଲିଛି, ଚାଲିବ?
ନାଇଁ, ବର୍ତ୍ତମାନ ତାଙ୍କର ଏଇ ସଂକ୍ରାନ୍ତରେ, ଏଇ ଯେଉଁ ଲାଞ୍ଚ ନେଇଥିବା ସଂକ୍ରାନ୍ତରେ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଆ ପରେ ଆଉ କ'ଣ କ'ଣ ଆଗକୁ ପଡ଼ିବା ଆବଶ୍ୟକ, ସବୁ ଆଙ୍ଗଲରୁ ଇନକ୍ୱାରି ଚାଲିବ।
କେନ୍ଦୁଝରରୁ ମୋହନ ମୂର୍ତ୍ତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।